ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ॐ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। କ୍ଷେତ୍ରାଧିପତି ପ୍ରଭୁ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ, ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଏକାତ୍ମବୋଧରେ ସେବକ ବିନମ୍ର ପ୍ରଣତି ଏହି ବଳିଆ ବିଚାର ମଞ୍ଚ ଉପରୁ ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ସମସ୍ତେ କୌଣସି ନା କୌଣସି ଧର୍ମର ଅନ୍ତର୍ଗତ ହୋଇଥିବା ମଣିଷ। ବିଶେଷ କରି ଆପଣମାନେ ଯେଉଁମାନେ ଏ ସେବକର ଏ କଥାକୁ ଶୁଣୁଛନ୍ତି, ସମସ୍ତେ ସନାତନ ଧର୍ମର ଆପଣମାନେ ହେଉଛନ୍ତି ଜଣେ ଜଣେ ମଣିଷ। ଆଉ କୌଣସି ଅଲଗା ଯେଉଁ ଧର୍ମ ସମ୍ପ୍ରଦାୟ ଆଜି ସୃଷ୍ଟି ହେଇଛି, ସେ ମଣିଷମାନେ ବି ଶୁଣୁଛନ୍ତି, ଶୁଣୁନାହାନ୍ତି ବୋଲି କଥା ନୁହଁ। କାରଣ ଏ ସେବକ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ରହିଛି, ସେମାନେ ଏ କଥାକୁ ଶୁଣୁଛନ୍ତି। ଯେଉଁମାନଙ୍କ ଭିତରେ ଅଶ୍ରଦ୍ଧା ଅଛି, ସେମାନେ ଶୁଣୁନାହାନ୍ତି। ଭଲ କଥା, ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ଆମେ ପ୍ରାର୍ଥନା କରିବା। ତେବେ ବିଶେଷ କରି ସାଧାରଣରେ ଆଜି ବି ମାନସିକ ସ୍ତରରେ ପ୍ରଶ୍ନ ସୃଷ୍ଟି ହେଉଛି କ'ଣ? ଗତକାଲି ଯାଜପୁରର ଏକ ସଭାକୁ ଯାଇଥିଲି, ସେଠି ଏଇ ପ୍ରସଙ୍ଗ ହିଁ ଆଲୋଚନା ରଖିଥିଲି। କିଏ କହୁଛି ଇସଲାମ ଧର୍ମରେ ଗୋଟିଏ କୋରାନ, ଗୋଟିଏ ଆଲ୍ଲାହ, ଖ୍ରୀଷ୍ଟ ଧର୍ମରେ ଗୋଟିଏ ଯୀଶୁ, ଗୋଟିଏ ବାଇବେଲ, ବୁଦ୍ଧ ଧର୍ମର ଗୋଟିଏ ବୁଦ୍ଧ, ଗୋଟିଏ ତ୍ରିପିଟକ, ଜୈନ ଧର୍ମର ଗୋଟିଏ ହେଉଛନ୍ତି ମହାବୀର ଆଉ ଅଙ୍ଗ ହେଉଛି ତାଙ୍କର ଗ୍ରନ୍ଥର ନାଁ, ଶିଖ ଧର୍ମରେ ଗୁରୁ ଗ୍ରନ୍ଥ ହେଉଛନ୍ତି ତାଙ୍କର ଗ୍ରନ୍ଥ, ଗୁରୁଙ୍କର ଉପଦେଶାବଳୀ, ଏବଂ ନାନକ ହେଉଛନ୍ତି ତାଙ୍କର ମୁଖ୍ୟ। ତେବେ ଆମର ହିନ୍ଦୁ ଧର୍ମରେ ଏତେ ଦେବାଦେବୀ, ଏତେ ପରମ୍ପରା, ଏତେ ଶାସ୍ତ୍ର କାହିଁକି? ଆପଣମାନେ କ'ଣ ଏତେ ଦିନ ହେଲାଣି ଏ କଥାଟାକୁ ବୁଝିନଥିଲେ? ବୟସ କେତେ ହେଲାଣି? ତମେ ପଚାରୁଥିବା ଲୋକ ପଞ୍ଝାଏ ବୟସ କେତେ ହେଲାଣି ନିଜର, ଏପର୍ଯ୍ୟନ୍ତ ତାକୁ ବୁଝିନା। ଆଉ ତମେ ତ ନିଜେ ବୁଝିନା, ନିଜ ପୁଅକୁ ବୁଝେଇବ କ'ଣ, ନିଜ ନାତି ନାତୁଣୀକୁ ବୁଝେଇବ କ'ଣ? ଆମେ ବୁଝିବା ଦରକାର ଆମ କଥାକୁ ପ୍ରଥମ। ଆମେ ଆମ କଥାକୁ ଜାଣିବା ପାଇଁ, ବୁଝିବା ପାଇଁ ଆକାଂକ୍ଷା, ଉତ୍କଣ୍ଠା, ଆଗ୍ରହ, କୌଣସି ପ୍ରକାର ଭାବନା ଆମେ ପ୍ରକଟ କରିପାରୁନାହୁଁ। ଏହା ଦୁର୍ଭାଗ୍ୟ। ଆପଣମାନଙ୍କୁ ତ ଏ ସେବକ ଉନ୍ମୁକ୍ତ ଭାବରେ ଘୋଷଣା କରୁଛି କାର୍ଯ୍ୟକ୍ରମ ମାଧ୍ୟମରେ, ସନାତନୀ ପରମ୍ପରା ସମ୍ବନ୍ଧରେ, ଧର୍ମ ସମ୍ବନ୍ଧରେ, ଆଧ୍ୟାତ୍ମିକତା ସମ୍ବନ୍ଧରେ ଯାହା ଜିଜ୍ଞାସା ଅଛି, ଆପଣମାନେ ଏ ସେବକର ଏ ଯେଉଁ ନମ୍ବରରେ ଏ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପ୍ରଶ୍ନ ପଠାନ୍ତୁ। ଆପଣ ଯେଉଁ ଜିଜ୍ଞାସା ପଚାରିବେ, ସେ ଜିଜ୍ଞାସାର ଉତ୍ତର ନିଶ୍ଚିତ କାର୍ଯ୍ୟକ୍ରମ ମାଧ୍ୟମରେ ସେବକ ପ୍ରଦାନ କରିବେ। ଆପଣମାନେ କେହି କୌଣସି କଥାକୁ ନା ପଚାରୁଛନ୍ତି, ନା ଜାଣିବା ପାଇଁ ଆପଣମାନଙ୍କ ଭିତରେ ଅଭିପ୍ସା ଅଛି, ନା ତାକୁ ନିଜେ ଜାଣି ଅନ୍ୟକୁ ଜଣେଇବା ପାଇଁ ଆପଣମାନଙ୍କ ଭିତରେ ସେ ଦୃଢ଼ ପ୍ରତିଜ୍ଞା ବା ଦୃଢ଼ ସଂକଳ୍ପ ଅଛି। କୌଣସି କଥା ନାହିଁ। ଗୁରୁଦେବ ତାର ଗୋଟେ ସୁନ୍ଦର ମୀମାଂସା କଲେ। ଆମେ ପ୍ରକୃତ କ'ଣ, କେଉଁ ଧର୍ମର ମଣିଷ? ସନାତନ ହେଉଛି ଆମର ଧର୍ମର ନାମ। ହିନ୍ଦୁ ଏକ ପରବର୍ତ୍ତୀ ସମୟରେ ଆସିଥିବା ଏକ ଶବ୍ଦ, ଯାହା ହିନ୍ଦୁ ସଂସ୍କୃତି ବୋଲି କୁହାଯାଏ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଟା ଇତିହାସର ପ୍ରେକ୍ଷାପଟରୁ ଆସିଛି। ବର୍ତ୍ତମାନ ସବୁ କେତେ ଜଣଙ୍କୁ ମୁଁ ଶୁଣିଲିଣି କ'ଣ ଋଗ୍ବେଦରେ କାଳେ ହିନ୍ଦୁ ଶବ୍ଦ ଅଛି ବୋଲି। ତାହା ହେଉଛି ପ୍ରକ୍ଷିପ୍ତ, ମୂଳ ବେଦର କୌଣସି କଥା ସିଏ ନୁହଁ, ପ୍ରକ୍ଷିପ୍ତ। ଯାହା ଯେଉଁଟା ପଢ଼ିଲ ଖାଲି ବେଦ ନାଁ ଉଚ୍ଚାରଣ କରିଦେଲେ ହେଇଯିବ? ସମ୍ପୂର୍ଣ୍ଣ ପଢ଼ ଆଗେ। ତେଣୁ ଋଗ୍ବେଦର ଅନେକ ପ୍ରକ୍ଷିପ୍ତ କଥା ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ପରେ ଯୋଡ଼ା ହେଇଛି। ତେବେ ସନାତନ ଧର୍ମ ତାହେଲେ କେବେଠାରୁ ସୃଷ୍ଟି ହେଲା? ଇଏ ଏକ ପ୍ରଶ୍ନ। ତାର ଉତ୍ତରଟିଏ ଗୁରୁଦେବ ଆଜି ଆମକୁ ପ୍ରଦାନ କଲେ। ଆମ ଧର୍ମ ସମ୍ବନ୍ଧରେ ଆମେ ଜାଣିବା, ଆମେ ଶିଖିବା। କ'ଣ କହିଲେ? ଯେଉଁଦିନ ସୂର୍ଯ୍ୟ ରୂପବନ୍ତ ହେଲେ, ସେଇଦିନ ଠାରୁ ଧର୍ମ ସୃଷ୍ଟି ହେଲା। ଏହା ଆଧ୍ୟାତ୍ମିକ ତତ୍ତ୍ୱ ସମ୍ବଳିତ, ଆଜିର ଯେଉଁ ଆଧୁନିକ ବିଜ୍ଞାନ ସେ ତତ୍ତ୍ୱ ସମ୍ବଳିତ ଏବଂ ଶାସ୍ତ୍ର ତତ୍ତ୍ୱକୁ ଆଧାର କରି ଏହା ଉଲ୍ଲେଖିତ।
ଯେଉଁଦିନ ସୂର୍ଯ୍ୟ ରୂପବନ୍ତ ହେଲେ, ସେଇଦିନ ହିଁ ପ୍ରଥମ ଧର୍ମ ସୃଷ୍ଟି ହେଲା। ଏଇ ଧର୍ମକୁ ଆମେ ସନାତନ ବୋଲି କହୁ। ସନାତନ ଏକ ଧର୍ମ ନୁହେଁ, ଏହା ଏକ ଦୀକ୍ଷା। ଏ ଆଲୋଚନାଟା ବହୁ ଦିଗନ୍ତ ବିସ୍ତାରୀ। ଗୋଟେ କ୍ଷୁଦ୍ର ସମୟର ପରିସର ଭିତରେ ଇଏ ସେବକ ଆକୁ ସାହସ କରିପାରୁନି ଯେ ଏତେ ଦିଗନ୍ତ ପ୍ରସାରୀ ଆଲୋଚନାଟାକୁ ଏତେ ସଂକ୍ଷିପ୍ତରେ କିପରି କରିବ। ତଥାପି ସେବକ ସାହସ ନିଶ୍ଚିତ ଭାବରେ ବାନ୍ଧିବି, ଗୁରୁ କୃପାକୁ ପାଥେୟ କରି ଆମେ ତାକୁ ବୁଝିବା। ଆପଣମାନଙ୍କୁ ଟିକେ ସ୍ଥିର ମାନସିକତା ପାଇଁ ଟିକେ ଆପଣମାନଙ୍କୁ ନିବେଦନ ରଖିବି, କଥାକୁ ଶୁଣିଥିଲା ପର୍ଯ୍ୟନ୍ତ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ସନାତନ ଧର୍ମ କେଉଁଦିନ ସୃଷ୍ଟି ହେଲା ନା ଯେଉଁଦିନ ସୂର୍ଯ୍ୟ ରୂପବନ୍ତ ହେଲେ। ସୂର୍ଯ୍ୟ ରୂପବନ୍ତ ହେଲେ ମାନେ ଆଗରୁ କ'ଣ ବିରୂପିଆ ହେଇକି ଥିଲେ କି, କୁରୂପ ହେଇକି ଥିଲେ କି, ଭଲ ରୂପ ଧରିଲେ ନା? ଇଏ ସଂସାର ଯେତେବେଳେ ଆପଣମାନେ ସେ ଶ୍ଲୋକ ଶୁଣିଛନ୍ତି, ଶୂନ୍ୟମ ଶୂନ୍ୟଂ ମହାଶୂନ୍ୟମ ଶୂନ୍ୟଂ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନୟ। ଶୂନ୍ୟମ ଶୂନ୍ୟଂ, ମହା ଅନ୍ଧକାର ଭିତରେ ଜଗତ ଥିଲା ଯେତେବେଳେ, ସେଇ ମହା ଅନ୍ଧ ଜାଗତିକ ଅନ୍ଧକାର ଭିତରେ ଜ୍ୟୋତିଷ୍ମାନ ପୁରୁଷ, ଯାହାଙ୍କୁ ଆମେ ପରମ ପୁରୁଷ ବା ପରମାତ୍ମା ବା ବ୍ରହ୍ମସତ୍ତା ବୋଲି କହୁଛେ, ଯାହାକୁ ଶ୍ରୁତି କହିଲେ, ଉପନିଷଦ ମଧ୍ୟ ବର୍ଣ୍ଣନା କଲେ, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକ ଆସୀଦ ସଦାଧାର ପୃଥିବୀ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହିରଣ୍ୟ ଗର୍ଭ ପୁରୁଷ, ଜ୍ୟୋତିଷ୍ମାନ ପୁରୁଷ। ତେବେ ସେଇ ଯେଉଁ ଜ୍ୟୋତିଷ୍ମାନ ପୁରୁଷ, ତାଙ୍କରି ଠାରୁ କିଏ ସୃଷ୍ଟି ହେଲେ ପ୍ରଥମ? ସେ ପ୍ରଥମ ଜ୍ୟୋତି ରୂପରେ, ସେଇ ଯେଉଁ ଦିବ୍ୟ ଜ୍ୟୋତି, ଜ୍ୟୋତିଷ୍ମାନ ସୂର୍ଯ୍ୟ ରୂପରେ ପ୍ରଥମ ଆବିର୍ଭାବ ହେଲେ। ମୁଁ କଳ୍କି କହୁଛି ବୋଲି ଗୋଟେ ଗୁରୁଦେବ ଗୋଟେ ବହିଟେ ଲେଖିଛନ୍ତି, ସେଥିରେ ଅଷ୍ଟାଦଶାବତାର ସ୍ତୋତ୍ରଟିଏ ଅଛି। ପ୍ରଭୁଙ୍କର ଅବତାର ପ୍ରସଙ୍ଗ ଶାସ୍ତ୍ର ବିଜ୍ଞାନ ସବୁକୁ ସମ୍ବଳିତ କରି ଲେଖିଛନ୍ତି। ପ୍ରଥମ ହେଉଛନ୍ତି କ'ଣ ନା ଦିବାକର। ଜ୍ୟୋତି ବ୍ରହ୍ମ ଠାରୁ ଆରମ୍ଭ ହେଲେ କିଏ ନା ଦିବାକର ରୂପ, ଜ୍ୟୋତି ରୂପ, ସୂର୍ଯ୍ୟ ରୂପରେ ପ୍ରତିଭାତ ହେଲେ। ସୂର୍ଯ୍ୟ ସୃଷ୍ଟି ହେଇସାରିଲା ପରେ ତାପରେ ସୃଷ୍ଟି ହେଲା ପବନ, ତାପରେ ଅଗ୍ନି। କାରଣ ବାୟୁର ଅଗ୍ନିର ସୋର୍ସ ହେଉଛି ବାୟୁ। ତେଣୁ ଆମେ ତାପରେ ସୃଷ୍ଟି ହେଲା ପୃଥିବୀ। ଆକାଶ ତ ଶୂନ୍ୟ, ଶୂନ୍ୟତା ତ ଥିଲା ସବୁଆଡ଼େ। ତେଣୁ ଏ ପଞ୍ଚଭୂତର ପ୍ରକ୍ରିୟା ସୃଷ୍ଟି ହେଇସାରିଲା ପରେ ତାପରେ ସୃଷ୍ଟି ହେଲା କିଏ ନା ଜୀବଜଗତ। ବୃକ୍ଷ ତରୁ ତୃଣ ଆଗ ହେଲା, ଶେଷରେ ହେଉଛି ଆମେ ଜୀବଜଗତ। ଅନେକ ଜୀବ ସୃଷ୍ଟି ହେଇସାରିଲା ପରେ ଶେଷ ସୃଷ୍ଟି ହେଉଛି ମଣିଷ। ମୁଁ ଫେରେଇବି ଉପନିଷଦୀୟ କଥାକୁ। ରଇ ଓ ପ୍ରାଣ ପ୍ରଥମ ସୃଷ୍ଟି ହେଲେ, ଦୁର୍ୟ ମିଥୁନମ ଅଜାୟତ, ଅର୍ଥାତ୍ ଦୁଇଟି କଥା ପ୍ରଥମ, ରଇ ଏବଂ ପ୍ରାଣ, ରବି ଏବଂ ସୂର୍ଯ୍ୟ, ସୂର୍ଯ୍ୟ ଏବଂ ବାୟୁ ସୃଷ୍ଟି ହେଲେ। ତେଣୁ ସୂର୍ଯ୍ୟ ସୃଷ୍ଟି ହେଇସାରିଲା ପରେ ବାୟୁ ସୃଷ୍ଟି ହେଲେ, ବାୟୁକୁ ଆଧାର କରି ଜଳ ସୃଷ୍ଟି ହେଲା, ଅଗ୍ନି ସୃଷ୍ଟି ହେଲା। ଆପଣ କହିବେ ଜଳକୁ ନେଇ, ନିଶ୍ଚିତ ଆଜି ଯେଉଁ ଇଲେକ୍ଟ୍ରିସିଟି ଫର୍ମାଟ ବାହାରିଛି, ମୂଳ ଉପାଦାନ ହେଉଛି ଉପନିଷଦରେ ଅଗ୍ନି ପୂର୍ବ ରୂପମ ଆଦିତ୍ୟ ଉତ୍ତର ରୂପମ ଆପୋ ସନ୍ଧି ବୈଦ୍ୟୁତ ସନ୍ଧାନମ ଇତି ଅଧିଜ୍ୟୋତିଷମ। ଉପନିଷଦରେ କହିଲେ କ'ଣ ନା ଅଗ୍ନି ପୂର୍ବ ରୂପମ, ଇଏ ସେ ଜ୍ୟୋତିଷ୍ମାନ ହଉ ସ୍ୱରୂପ ହେଉଛି ପୂର୍ବ ରୂପ, ଆଦିତ୍ୟ ଉତ୍ତର ରୂପମ, ପରେ ସେ ପ୍ରତିଭାତ ହେଲେ ଆଦିତ୍ୟ ସୂର୍ଯ୍ୟ ରୂପରେ। ଅଗ୍ନି ପୂର୍ବ ରୂପମ ଆଦିତ୍ୟ ଉତ୍ତର ରୂପମ ଆପୋ ସନ୍ଧି। ଯେଉଁ ରଇ ଏବଂ ପ୍ରାଣ ଯେତେବେଳେ ସୃଷ୍ଟି ହେଲେ, ପ୍ରାଣ କହିଲେ ପବନ ଯେତେବେଳେ ସୃଷ୍ଟି ହେଲେ, ତାଠାରୁ ସୃଷ୍ଟି ହେଲା କିନା ଜଳ, ଆପୋ ସନ୍ଧି। କିନ୍ତୁ ତା ଭିତରେ ଆମେ ସନ୍ଧାନ କ'ଣ କରିବା? ଜଳ ଭିତରେ କାହାକୁ ସନ୍ଧାନ କଲେ ନା ବୈଦ୍ୟୁତ ସନ୍ଧାନମ ଇତି ଅଧିଜ୍ୟୋତିଷମ। ଜଳ ଭିତରେ ବିଦ୍ୟୁତ ଅଛି ବୋଲି ପ୍ରଥମ ଆମକୁ ଉପନିଷଦ ଶିଖେଇଥିଲେ, ଆଜିର ବିଜ୍ଞାନ ଶିଖେଇନି। ଏ ସେବକ ଚେଷ୍ଟା କରୁଛି, ଏ ପର୍ଯ୍ୟନ୍ତ ସରିନି ସେ ବହିର ପୂର୍ଣ୍ଣାଙ୍ଗତ୍ୱ, ଯେ ଅଧ୍ୟାତ୍ମ ବିଜ୍ଞାନ ଓ ଆଧୁନିକ ବିଜ୍ଞାନ ବହିର ନାଁ। ସେ ବହିଟି ପ୍ରକାଶିତ ହେଲେ ଆପଣମାନେ ଦେଖିବେ। ଆମ ଶାସ୍ତ୍ର ଆମକୁ ବିଜ୍ଞାନର ଉତ୍ସ, ବିଜ୍ଞାନର ଧାରା, ବିଜ୍ଞାନର ମୌଳିକ ତତ୍ତ୍ୱକୁ ବହୁ ପୂର୍ବରୁ ପ୍ରକାଶ କରିଛି। ଆମେ ହତଭାଗା କୁଳାଙ୍ଗାର ଗୁଡ଼ାକ ପଢ଼ିଲେ ସିନା ତାକୁ ଟିକେ ଜାଣନ୍ତେ। ପଢ଼ିବା ନାହିଁ, ବୁଝିବା ନାହିଁ, ଜାଣିବା ନାହିଁ। ଆଉ ପଞ୍ଝାଏ କ'ଣ ଅମକବାଦୀ ଧମକବାଦୀ ନାଁରେ ପଞ୍ଝାଏ ପାଗଳ, ମସ୍ତିଷ୍କ ବିକୃତ ପାଗଳ ବାହାରି ପଡ଼ିଲେ କ'ଣ ନା ଆମେ ବିଜ୍ଞାନ ବାଲା, ଆମେ ବିଜ୍ଞାନ ଯାହା କହୁଛ। ହଇରେ ଅବୋଧ, ବିଜ୍ଞାନ ପ୍ରଥମ ଜ୍ଞାନ, ତାପରେ ବିଜ୍ଞାନ, ତା ଉପରକୁ ହେଉଛି ପ୍ରଜ୍ଞାନ। ତିନିଟା, there three levels. ତେଣୁ ପ୍ରଜ୍ଞାନର ଅବସ୍ଥାର ହେଉଛି କିଏ ନା ମହତ ଆଚାର୍ଯ୍ୟମାନଙ୍କର କଥା, ତମ ଭଳି ତଳ ସ୍ତରର ବିଜ୍ଞାନର କଥା ନୁହେଁ।
ଜ୍ଞାନ ଉପରକୁ ବିଜ୍ଞାନ, ଅନୁଭବ, ବିଜ୍ଞାନ ଉପରେ ପ୍ରଜ୍ଞାନ। ଅର୍ଥାତ୍ ବିଜ୍ଞାନ ଯେଉଁଠି ପରିସମାପ୍ତି ହେଇଯାଏ, ବିଜ୍ଞାନର ଅସ୍ତିତ୍ୱ ପରାକାଷ୍ଠା ଯେଉଁଠି ପରିସମାପ୍ତି ହେଇଯାଏ, ପ୍ରଜ୍ଞାନ ଅବସ୍ଥା ସେଇଠୁ ଆରମ୍ଭ ହୁଏ। ତେଣୁ ଉପନିଷଦ କହିଲେ ପ୍ରଜ୍ଞାନାମ ଆନନ୍ଦଂ ବ୍ରହ୍ମ। ପ୍ରଜ୍ଞାର ଯେଉଁ ଆନନ୍ଦ, ସେ ପ୍ରଜ୍ଞାନ ଭିତରକୁ ଗଲା ପରେ ଯେଉଁ ଦିବ୍ୟାନନ୍ଦ ସୃଷ୍ଟି ହୁଏ, ତାହା ହିଁ ବ୍ରହ୍ମସତ୍ତା, ତାହା ହିଁ ବ୍ରହ୍ମାନନ୍ଦ ସୁଖ। ଆକୁ ଉପଲବ୍ଧିକୁ ଆଣିବାକୁ ପଡ଼ିବ। ଖାଲି ଭାଷଣରେ କହିଲେ ଚଳିବନି, ଶୁଣିଲେ କହିବ, ଉପଲବ୍ଧିକୁ ଆସିବାକୁ ପଡ଼ିବ। ଆଉ ଉପଲବ୍ଧି ଆବଶ୍ୟକ। ତେବେ ଫେରେଇବା ଇଏ ଉପନିଷଦର ଭାବଧାରା। ପ୍ରଥମ ସୂର୍ଯ୍ୟ ଆବିର୍ଭାବ ହେଲେ, ତାପରେ ସୃଷ୍ଟି ହେଲେ ଅନ୍ୟମାନେ। ଓଡ଼ିଆ ଭାଗବତକୁ ଆସିବା, ଆହୁରି ସରଳ ଭାଷାରେ ଆମକୁ ବୁଝେଇଲେ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ଆତ୍ମା ଜାତ, ସେ ନୁହେଁ ମାୟାରେ ମୋହିତ। ପ୍ରଥମେ ଏକ ବ୍ରହ୍ମ ଥିଲା, ସେ ଏକ ଜ୍ୟୋତିଷ୍ମାନ ପୁରୁଷ ଥିଲେ। ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତିର ପ୍ରଥମ ରୂପ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ, ବାୟୁ, ଜଳ, ଅଗ୍ନି, ପୃଥ୍ୱୀ, ଆକାଶ, ବୃକ୍ଷ, ତରୁ, ତୃଣ, ଲତା, ସରୀସୃପ, କୀଟ ପତଙ୍ଗ ସବୁ ପରେ ଶେଷ ହେଉଛି ମଣିଷ। ଇଏ ହେଉଛି ସୃଷ୍ଟିର କ୍ରମ। ତେବେ ଆମେ ସନାତନ ଧର୍ମ ସେଇଦିନ ଠାରୁ ସୃଷ୍ଟି ହେଲା ଯେଉଁଦିନ ସୂର୍ଯ୍ୟ ସୃଷ୍ଟି ହେଲେ, ଅର୍ଥାତ୍ ପ୍ରକୃତିଗତ ଧର୍ମ ଯାହା ସୃଷ୍ଟି ହେଲା। ସୂର୍ଯ୍ୟ ସେଇମିତି ଜ୍ୟୋତିଷ୍ମାନ ଅବସ୍ଥାରେ ଅଛନ୍ତି, ପବନ ସେଇମିତି ସର୍ବବହ, ସବୁବେଳେ ସେ ଗନ୍ଧବହ, ସର୍ବବହ, ସବୁବେଳେ ସେ ପ୍ରବାହମାନ ହେଉଛି ବାୟୁ। ଜଳ ଆଜି ବି ଉଚ୍ଚରୁ ନୀଚକୁ ଆସୁଛି। ଜଳ ହେଉଛି ପ୍ରବାହିତ ଧର୍ମୀ, ଉଚ୍ଚରୁ ସେ ସବୁବେଳେ ନୀଚକୁ ଗଡ଼ିବ, ତଳୁ ଉପରକୁ ଯିବନି। ଇଏ ହେଉଛି ପ୍ରକୃତିର ଧର୍ମ, ଆଉ ଏ ଧର୍ମର ନାଁ ହେଉଛି ସନାତନ ଧର୍ମ। ଏଇ ସୁନ୍ଦର ପ୍ରକୃତିକୁ ହିଁ ଆମେ ଦେବତା ରୂପରେ ଆରାଧନା କଲୁ। ଆମ ଦେବତା ହେଉଛି ସୂର୍ଯ୍ୟ, ଆମ ଦେବତା ହେଉଛି ପୃଥିବୀ, ଆମ ଦେବତା ହେଉଛି ଅଗ୍ନି, ଆମ ଦେବତା ହେଉଛି ବାୟୁ। ସନାତନ ଧର୍ମର ମଣିଷ ଯାହାଙ୍କୁ ଦେବତା ରୂପରେ ପୂଜା କରେ, ସମଗ୍ର ବିଶ୍ୱ ତାଙ୍କୁ ଦେବତା ରୂପରେ ସ୍ୱୀକାର କରିବା ପାଇଁ ବାଧ୍ୟ। ବିନା ବାୟୁରେ, ବିନା ଅଗ୍ନିରେ, ବିନା ପୃଥିବୀରେ, ବିନା ଆକାଶରେ ବଞ୍ଚିକି ଦେଖା ତ, ହେଇପାରିବନି, ହେଇପାରିବ ନାହିଁ। ତ ତମେ ଏବେ ଅହଙ୍କାରରେ ଏମାନଙ୍କୁ ଦେବତା କହୁନା, ଆମେ କହୁଛୁ। କାହିଁକି? ସନାତନୀ ପରମ୍ପରାର ମଣିଷ ଆମେ କେତେବେଳେ କୃତଘ୍ନ ନୁହଁ, କୃତଜ୍ଞ। ଈଶ୍ୱରଙ୍କ ନିକଟରେ ଆମେ କୃତଘ୍ନତାକୁ ପ୍ରକାଶ କରିପାରିବୁ। ମୁଁ ସାହାଯ୍ୟ ପାଉଛି, ମୁଁ କିନ୍ତୁ କୃତଜ୍ଞତା ଜ୍ଞାପନ କରୁ। ଆମେ ଯେଉଁ ଈଶ୍ୱରଙ୍କୁ ଆରାଧନା କରୁଛୁ, ଇଷ୍ଟାର୍ଚନ କରୁଛୁ, ଏହା କ'ଣ? କୃତଜ୍ଞତାର ପରିଭାଷା, କୃତଜ୍ଞତା ଜ୍ଞାପନ ବୁଝିବାକୁ ପଡ଼ିବ। ତେବେ ଆସିବା ପରବର୍ତ୍ତୀ ପର୍ଯ୍ୟାୟ। ତେଣୁ ସନାତନ ଧର୍ମ କେଉଁ କେଉଁ ଦିନଠାରୁ ସୃଷ୍ଟି ନା ଯେଉଁ ଦିନଠାରୁ ସୂର୍ଯ୍ୟ ଜନ୍ମ ହେଲେ, ସନାତନ ଧର୍ମ ସେଇ ଦିନଠାରୁ ସୃଷ୍ଟି। ଆମେ ସେଇ ଧର୍ମ ବା ସେଇ ଭାବଧାରାର ମଣିଷ, ସେଇ ପରମ୍ପରାକୁ ଆଶ୍ରୟ କରିଥିବା ମଣିଷ ଆମେ। ତାହେଲେ ଆମ ନିକଟରେ ଏତେ ଗ୍ରନ୍ଥ, ଏତେ ଶାସ୍ତ୍ର କାହିଁକି ନା ଏଠି ଅନୁଭବ ସିଦ୍ଧ ଆଚାର୍ଯ୍ୟମାନଙ୍କର ସଂଖ୍ୟା ଏକ ଦୁଇ ଖାଲି ନୁହଁ, ଅନେକ। ଅନ୍ୟ କୌଣସି ସମ୍ପ୍ରଦାୟରେ ଜଣେ ହେଇପାରନ୍ତି, ଏଠି ଅନେକ। ତେଣୁ ଅନେକ ଯିଏ ଯେଉଁଭଳି ଭାବରେ ଈଶ୍ୱରଙ୍କୁ ଉପଲବ୍ଧି କଲେ, ଅନୁଭବରେ ଆଣିଲେ, ସିଏ ସେଇ କଥା ଗୁଡ଼ିକୁ ନିଜ ଗ୍ରନ୍ଥରେ ଲେଖିଲେ। କିଏ ଯୋଗ ମାଧ୍ୟମରେ, କିଏ ଯଜ୍ଞ ମାଧ୍ୟମରେ, କିଏ ପ୍ରାଣାୟାମ ମାଧ୍ୟମରେ, କିଏ ଧ୍ୟାନ ମାଧ୍ୟମରେ, କିଏ ତପସ୍ୟା ମାଧ୍ୟମରେ, କିଏ ସେବା ମାଧ୍ୟମରେ, କିଏ ପରିଚର୍ଯା ମାଧ୍ୟମରେ, ଯାହା କର ସେ ଦିବ୍ୟ ସତ୍ତାକୁ ଉପଲବ୍ଧି କରିପାରିବ। ମାନେ ଗୋଟିଏ ରାସ୍ତାକୁ ଅନୁସରଣ କରିବା ପାଇଁ ତୁମେ କେହି ବାଧ୍ୟ ନୁହଁ। ମୋତେ ସଂକୀର୍ତ୍ତନ କରିବା ପାଇଁ ଭଲ ଲାଗୁଛି, ସଂକୀର୍ତ୍ତନରେ ମଜିଯାଅ, ନିଶ୍ଚିତ ସେ ପରମ। ଦେଖନ୍ତୁ, ଭଗବାନ ଆଜି ଚୈତନ୍ୟଙ୍କୁ ଭଗବାନ ଅବସ୍ଥାକୁ ନେଇଗଲେ କ'ଣ ପାଇଁ ନା ସେ ମାର୍ଗ ପ୍ରଦର୍ଶନ କଲେ ଜଗତକୁ ସଂକୀର୍ତ୍ତନ। କଳୌ ନାମ ସଂକୀର୍ତ୍ତନମ। ସଂକୀର୍ତ୍ତନ ଭିତରେ ବି ଈଶ୍ୱରତ୍ୱକୁ ପ୍ରାପ୍ତି ହେଇପାରେ। ଭଗବତ ଗୀତା ବି କହିଲେ, ସତତମ କୀର୍ତ୍ତୟନ୍ତୁ ମାମ ୟତନ୍ତସ୍ସ ଦୃଢ଼ବ୍ରତଃ ନମସ୍ୟନ୍ତସ୍ସ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ସତତମ କୀର୍ତ୍ତୟନ୍ତୁ ମାମ, ସବୁବେଳେ ଯେ କୀର୍ତ୍ତନ ଭିତରେ ରୁହେ ସେ ମଧ୍ୟ ମୋତେ ପାଏ। ତେଣୁ ଆଚାର୍ଯ୍ୟମାନେ, ଆମର ଷଡ଼ ଗୋସ୍ୱାମୀ ଆଚାର୍ଯ୍ୟ ହୁଅନ୍ତୁ, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ସବୁ ସଂକୀର୍ତ୍ତନର ଧାରାକୁ ପ୍ରତିଷ୍ଠା କରିଗଲେ। ଅର୍ଥାତ୍ ସଂକୀର୍ତ୍ତନ ଦ୍ୱାରା ମଧ୍ୟ ଈଶ୍ୱର ପ୍ରାପ୍ତି ସମ୍ଭବ। ତାପରେ ମୋତେ ଯଜ୍ଞ ଭଲ ଲାଗୁଛି, ମୋତେ ଯୋଗ ଭଲ ଲାଗୁଛି। ଯାହାକୁ ଯାହା ରୁଚି, ସେ ରୁଚିର ଶ୍ରେଷ୍ଠତା ହିଁ ଈଶ୍ୱରୀୟ ଉପଲବ୍ଧିର ଚରମ ସୋପାନ। ତେଣୁ ଆମର ସନାତନ ପରମ୍ପରାରେ ଅନେକ ଗ୍ରନ୍ଥ ଅଛି, ଯାହାକୁ ଯାହା ସରଳ ଲାଗୁଛି ତୁମେ ତାକୁ ଅନୁସରଣ କର। ଏଠି କେବଳ ନ୍ୟାସନାଲ ହାଇୱେ ନାହିଁ, ଏଠି ସବୁ ଏ ବହୁତ ଅଛି, ଛୋଟ ଛୋଟ ରାସ୍ତା ବହୁତ ଅଛି ସେ ମୁଖ୍ୟ ସ୍ରୋତରେ ମିଶିଯିବା ପାଇଁ। ସମସ୍ତଙ୍କର ଉଦ୍ଦେଶ୍ୟ ସେଇ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଯଥା ନଦୀନାଂ ବହବମ୍ବୁ ବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି। ସମୁଦ୍ର ଭିତରେ ନଦୀ ଗୁଡ଼ାକ ମିଶି ସାରିଲା ପରେ ସେ ଅସ୍ତିତ୍ୱ ହରାଇ ଦିଅନ୍ତି, କିନ୍ତୁ ନଦୀର ସ୍ୱାତନ୍ତ୍ରତା ସେ ପର୍ଯ୍ୟନ୍ତ ରହିଛି ଯେ ପର୍ଯ୍ୟନ୍ତ ସେ ସମୁଦ୍ରରେ ମିଶିନି। ନଦୀ ଯଦି ଅଧା ବାଟରୁ ଅଟକି ଗଲା, ସମୁଦ୍ର ସହିତ ମିଶି ପାରିଲା ନାହିଁ, ତେବେ ନଦୀର ଜୀବନ ମଧ୍ୟ ସାର୍ଥକ ହେଲା। ଆମେ ଯେକୌଣସି ମାର୍ଗକୁ ଅବଲମ୍ବନ କରୁଛେ ସାଧନର, ଆମେ ସେ ସାଧନର ମାର୍ଗ ଅବଲମ୍ବନ କରି କରି ମିଶିବା ପର୍ଯ୍ୟନ୍ତ ଯିବା, ସମୁଦ୍ର ସହିତ ଉପଲବ୍ଧି ପର୍ଯ୍ୟନ୍ତ ଯିବା, ଅଧାରୁ ଅଟକି ଯିବା ନାହିଁ। ଯେଉଁ ନଈଟା ଅଧାରୁ ଅଟକି ଯାଏ, ସେ ନିଜର ଅସ୍ତିତ୍ୱ ହରାଇ ବସେ। ସମୁଦ୍ର ସହିତ ମିଶିବାକୁ ପଡ଼ିବ। ସେ ମହାନନ୍ଦ ମହାମ୍ବୋଧି ଅବସ୍ଥାର ଅତଳ ସାଗର ଭିତରକୁ ଆମକୁ ଦିବ୍ୟ ସ୍ପର୍ଶକୁ ଟିକେ ଆଣିବାକୁ ପଡ଼ିବ, ଦିବ୍ୟ ଅନୁଭବ ଟିକେ ଉପଲବ୍ଧି କରିବାକୁ ପଡ଼ିବ। ତେବେ ଯାଇ ମଣିଷ ଜୀବନର ସାର୍ଥକତା, ପୂର୍ଣ୍ଣତା। ଯଦି ଜୀବନ ସୃଷ୍ଟି ହେଇଛି, ଅନୁଭବ କିଛି ଜୀବନ ନାହିଁ, ତାହେଲେ ଜୀବନ କିଛି ଆହରଣ କରିନାହିଁ ବୋଲି ଆମକୁ ଧରିବାକୁ ପଡ଼ିବ। ତେଣୁ ସନାତନ ଏକ ଧର୍ମ ନୁହେଁ। ଗୁରୁଦେବ କହୁଛନ୍ତି ସନାତନ ଏକ ଧର୍ମ ନୁହେଁ, ଏହାକୁ ଦୀକ୍ଷା। ଅର୍ଥାତ ପ୍ରତିଟି ଦୀକ୍ଷା ମାନେ ଯାହାକୁ ଆହରଣ କରାଯାଏ, ଗଣ୍ଠିଧନ କରି ସାଇତି ରଖାଯାଏ, ଅବଲମ୍ବନ କରାଯାଏ। ତେଣୁ ବିଶ୍ୱର ପ୍ରତିଟି ମଣିଷ ଇଏ ସନାତନୀ ଦୀକ୍ଷାକୁ ଗ୍ରହଣ କରିବା ଉଚିତ, ସନାତନୀ ପରମ୍ପରାକୁ ଆଶ୍ରୟ କରିବା ଉଚିତ। ଏଠି ଖଣ୍ଡନ ମଣ୍ଡନ ନାହିଁ, ଏଠି ଅଛି ଈଶ୍ୱରତ୍ୱ, ଏଠି ଅଛି ଈଶ୍ୱରଙ୍କୁ ଉପଲବ୍ଧି କରିବାର ଅନେକ ବାଟ। ତେବେ ପୁଣି ଆପଣମାନଙ୍କ ଭିତରେ ପ୍ରଶ୍ନ ବା ଜିଜ୍ଞାସା ଆସିପାରେ, ଯଦି ଏଠି ଖଣ୍ଡନ ମଣ୍ଡନର ପରିଭାଷା ନାହିଁ, ତେବେ ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ ଏଭଳି ଅନେକ ଆଚାର୍ଯ୍ୟମାନଙ୍କର ଭିନ୍ନ ଭିନ୍ନ ପନ୍ଥା। ଶଙ୍କର କହିଲେ ଅଦ୍ୱୈତ, ରାମାନୁଜ କହିଲେ ଦ୍ୱୈତ, ତାପରେ ନିମ୍ବାର୍କ ଆଇଲେ ଦ୍ୱୈତାଦ୍ୱୈତ, ମାଧବାଚାର୍ଯ୍ୟ ଆଇଲେ ବିଶିଷ୍ଟାଦ୍ୱୈତ। ଏସବୁ ଗୋଟିଏ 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 ପ୍ରକାରର ଭାବଧାରାକୁ ଆଶ୍ରୟ କଲେ। ସରଳ ଏବଂ କ୍ଷମା ଭିକ୍ଷା ସହ ଏ ସେବକ ଏତିକି ମାତ୍ର ବିନମ୍ରତାର ସହ କହିପାରେ, ଏହା ବୁଝାମଣାର ଅଭାବର ଫଳାଫଳ, ବୁଝାମଣାର ଅଭାବର ଫଳାଫଳ ମାତ୍ର। ଇଏ ଭଲ, ସିଏ ବଡ଼, ସିଏ ଛୋଟ, ଇଏ ବଡ଼, ଇଏ ଯେଉଁ ଛୋଟ ବଡ଼ର ଭାବନା ପରବର୍ତ୍ତୀ ସମୟରେ ଅନୁସରଣ ହେଲା। ଆଚାର୍ଯ୍ୟମାନଙ୍କ ଭିତରେ ବୁଝାମଣାର ମଧ୍ୟ ନିଶ୍ଚିତ ଅଭାବ ରହିଛି। କେଉଁଠି ନା କେଉଁଠି ଗୋଟେ ସାତ୍ୱିକ ମୁଙ୍କାର ମଧ୍ୟ ଗର୍ଜନ କରିଛି, ଏହା ମଧ୍ୟ ଅନୁଭବ ହୁଏ, ଏହା ଅନୁଭବ ହୁଏ। ଏଟା ଅପ୍ରିୟ ସତ୍ୟ ହେଇପାରେ, କାହା ପାଇଁ କଟୁ ହେଇପାରେ, କାହାକୁ କାଟିପାରେ, ଏହା ହିଁ ବାସ୍ତବ, ଏହା ହିଁ ବାସ୍ତବ। ତେଣୁ ଆଚାର୍ଯ୍ୟମାନଙ୍କ ଭିତରେ ବୁଝାମଣାର ଅଭାବ ବହୁତ ହେଇଛି, ଯେଉଁଥିପାଇଁ ଅନେକ କଥା ସୃଷ୍ଟି ହେଇଛି। ବାସ୍ତବ ଏହା ଅନେକ ନୁହେଁ। ତେବେ ଗୀତାରେ, ସେଇ ଗୀତାରେ ମଧ୍ୟ, ଭଗବତ ଗୀତା ଏଭଳି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଗୀତାରେ ନାହିଁ। ଭଗବତ ଗୀତାରେ ମଧ୍ୟ ମୀମାଂସା କଲେ, ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତେ ମାମୁପାସତେ ଏକତ୍ୱେନ ପୃଥକତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। କିଏ କିଏ ଜ୍ଞାନ ଯଜ୍ଞ ଦ୍ୱାରା ମୋର କଥାକୁ ପ୍ରକାଶ କରନ୍ତି, କିଏ କିଏ ଏକତ୍ୱେନ ଏକ ଈଶ୍ୱର ଭାବରେ ମୋତେ କରନ୍ତି, କିଏ ପୃଥକତ୍ୱେନ, କିଏ ଦ୍ୱୈତ ଭାବରେ କରନ୍ତି। ଏକତ୍ୱେନ ପୃଥକତ୍ୱେନ ବହୁଧା, କିଏ ଅନେକ ଭାବରେ ମଧ୍ୟ ମୋତେ ଉପାସନା କରନ୍ତି। ରାମ, କୃଷ୍ଣ, କାଳୀ, ଗୋବିନ୍ଦ, ହନୁମାନ, ମାନେ ଭିନ୍ନ ଭିନ୍ନ ସ୍ୱରୂପରେ ଈଶ୍ୱରଙ୍କୁ ଆରାଧନା କରନ୍ତି, କିଛି ଅସୁବିଧା ନାହିଁ। ଯେକୌଣସି ଭାବରେ କଲେ ବି ମୋ ପର୍ଯ୍ୟନ୍ତ ପହଞ୍ଚିବ। ଯେ ଯଥା ମାମ, ସେଇ ଭଗବତ ଗୀତା, ଯେ ଯଥା ମାମ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁଭଳି ଭାବରେ ଉପାସନା କରେ, ମୁଁ ତାକୁ ସେଇଭଳି ଭାବରେ ତାର ମନୋଚିତ କାମନାକୁ ପରିପୂର୍ଣ୍ଣ କରିଥାଏ। ଭୁଲ ରହିଲା କେଉଁଠି? ଭୁଲ ସେଇଠି ରହିଲା, ଆମ ବୁଝାମଣା ନିକଟରେ ହିଁ ଭୁଲ ରହୁଛି, ବୁଝାମଣାର ଅଭାବ ରହୁଛି। ବେଳେବେଳେ ଭୁଲ ବୁଝାମଣା ଆମକୁ ବାଟବଣା ମଧ୍ୟ କରୁଛି। ତେଣୁ ସେବକ ନିବେଦନ କରିବ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶାସ୍ତ୍ରାନୁକୂଳତା, ଏସବୁ କଥାକୁ ଆମେ ବୁଝିବା। ଆଉ ଥରେ ଆମେ ପରମ୍ପରା ଅଭିମୁଖୀ ହେବା, ଶାସ୍ତ୍ର ଅଭିମୁଖୀ ହେବା, ଆମ ସଂସ୍କୃତି ଅଭିମୁଖୀ ହେବା। ଆମ ଶାସ୍ତ୍ର ଜଗତକୁ ବିଶ୍ୱକୁ ଶାନ୍ତିର ପଥ ବାସ୍ତବରେ ହିଁ ଦେଖେଇଛି, ଏବେ ମଧ୍ୟ ଦେଖାଉଛି, ଭବିଷ୍ୟତରେ ମଧ୍ୟ ଦେଖେଇବ। ଏବଂ ସନାତନ ଶବ୍ଦ ଏଇଥିପାଇଁ ବ୍ୟବହାର ହେଲା, ଆମେ ଯେତେବେଳେ ଜନ୍ମ ହେଇନଥିଲୁ ସେତେବେଳେ ସେ ଧର୍ମ ସୃଷ୍ଟି ହେଇଥିଲା। ଆମେ ଅଛୁ, ଏ ଧର୍ମ ଅଛି। ଆମେ ଏ ସଂସାରରେ ନଥିବୁ, କିନ୍ତୁ ଧର୍ମ ଥିବ, ସନାତନ ଧର୍ମ ଥିବ, ଯାହା ଅବିନଶ୍ୱର, ନଷ୍ଟ ହୁଏ ନା। ତେଣୁ ସନାତନୀ ପରମ୍ପରାର ଜଣେ ଦାୟାଦ ଭାବରେ ଆମେ ନିଜକୁ ଗର୍ବ କରିବା ଉଚିତ। ଖାଲି ଗର୍ବ କରିକି ଘରେ ଅଟକି ଯିବାନି। ଆମେ ସନାତନୀ ପରମ୍ପରାର ପ୍ରତିଟି କଥାକୁ ବୁଝିବା, ଆଚରଣରେ ଆଣିବା, ନିଜେ ବୁଝି ଅନ୍ୟକୁ ବୁଝେଇବା। ଆମ ପୁଅ ଝିଅ, ନାତି ନାତୁଣୀ, ଆମ ଦାୟାଦମାନଙ୍କୁ ମଧ୍ୟ ଆମ ପରମ୍ପରା ସଂସ୍କୃତିର କଥାକୁ ବୁଝେଇବା। ତଦ୍ୱାରା ସୁସ୍ଥ ପରମ୍ପରା ସୃଷ୍ଟି ହେବ। କାରଣ ଆମେ ଋଷି ପରିବାର, ଋଷିର ସନ୍ତାନ। ଆମର ଗୋତ୍ର ହେଉଛି ଜଣେ ଜଣେ ଋଷିର ନାଁ। ତେଣୁ ଋଷିର ସନ୍ତାନ ଭାବରେ ଋଷି ପ୍ରଣୀତ ପ୍ରତିଟି ଶାସ୍ତ୍ରାନୁକୂଳ ଧର୍ମ, ଶାସ୍ତ୍ରାନୁକୂଳ ଆଚରଣ, ଶାସ୍ତ୍ରାନୁକୂଳ ବିଚାରବୋଧକୁ ଆମକୁ ଅନୁସୃତ ଭାବରେ ତାକୁ ସୁରକ୍ଷା କରିବାକୁ ପଡ଼ିବ, ଅନୁସରଣ କରିବା, ସୁରକ୍ଷା କରିବା। ତେବେ ଯାଇ ସନାତନୀ ପରମ୍ପରାର, ସନାତନ ଧର୍ମର ଆମେ ଜଣେ ପବିତ୍ର ଦାୟାଦ ରୂପରେ ଆମେ ଗୌରବାନ୍ୱିତ ହେଇପାରିବା। ତେଣୁ ଧର୍ମ ଆମର ସନାତନ ଶାସ୍ତ୍ରାନୁକୂଳ ହେବା ଉଚିତ। ଆମମାନଙ୍କର କର୍ତ୍ତବ୍ୟ ଏବଂ ବିଚାରବୋଧ ତାହା ନିଶ୍ଚିତ ଭାବରେ ଆମେ ନିଜ ଆମକୁ ତାହା ଶାନ୍ତିରେ ବଞ୍ଚିବାକୁ ଦେବ ଏବଂ ଭବିଷ୍ୟତ ପିଢ଼ିଙ୍କୁ ଶାନ୍ତିରେ ବଞ୍ଚିବାର ପଥ ଉନ୍ମୋଚନ ନିଶ୍ଚିତ ଭାବରେ କରିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।